ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ। ଆପଣମାନେ ସମସ୍ତେ ଏ ଜବ୍କୁ ଆବେଦନ କରିପାରିବେ। ଆପଣ କେମିତି ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣଙ୍କ ନାଁ ଏଠାରେ ମେନସନ୍ କରାଯାଇଛି। ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ ଏଠାରେ ଆପଣଙ୍କ WCD Department, Government of Odisha। ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି ଏଠାରେ ଆପଣଙ୍କ ରେଗୁଲାର ବେସିସ୍ରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ କ୍ୟାଟେଗୋରୀରେ ରହିଛି, ଦେଖନ୍ତୁ ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ଆପଣଙ୍କ ଦେଖନ୍ତୁ ପୋଷ୍ଟର ନାଁ କ'ଣ କ'ଣ ରହିଛି। ଆପଣଙ୍କ ଏଠାରେ ତିନିଟି ପୋଷ୍ଟ ରହିଛି। ଆପଣଙ୍କ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଅଙ୍ଗନବାଡ଼ି ହେଲ୍ପର ଆପଣଙ୍କ ପୋଷ୍ଟର ନାଁ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ ଅଙ୍ଗନବାଡ଼ି ୱାର୍କର ଆପଣଙ୍କ ସେକେଣ୍ଡ ପୋଷ୍ଟର ନାଁ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ ଟିଚର ପୋଷ୍ଟ ଆପଣଙ୍କ ରହିଛି। ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କ ଦେଖନ୍ତୁ ଏଠାରେ ଅନଲାଇନ୍ରେ ଆପଣଙ୍କ ହେବ। ଆପଣ କେଉଁମାନେ ଏଇ ଜବ୍କୁ ଆବେଦନ କରିପାରିବେ? ଦେଖନ୍ତୁ, ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣଙ୍କ ଓଡ଼ିଶା ଭିତରେ ହିଁ ଆପଣଙ୍କ ପୋଷ୍ଟିଂଟି ହେବ। ଆପଣଙ୍କ ଲାଷ୍ଟ ଡେଟ୍ ଆସିନି, ମୁଁ ଲାଷ୍ଟ ଡେଟ୍ ଆସିଲେ ଆପଣଙ୍କୁ ଅପଡ଼େଟ୍ କରିଦେବି। ଆପଣଙ୍କ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆବେଦନ କରିପାରିବେ। ନିଅନ୍ତୁ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ମଷ୍ଟ have passed, ଆପଣ ଯଦି +2 ପାସ୍ କରିଛନ୍ତି କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଆପଣଙ୍କ, ଦେଖିନିଅନ୍ତୁ। ଏଠାରେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଲିଷ୍ଟ ଅଛି, ଆପଣ ଦେଖିନେବେ। ଏଠାରେ ସମସ୍ତ ଡିଷ୍ଟ୍ରିକ୍ଟର ନାଁ ଅଛି, ଆପଣ ଏଠାରେ ଦେଖିନେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗୁଛି। ଆପଣଙ୍କ ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି ଏଠାରେ ଆପଣଙ୍କ 18 ବର୍ଷ ଆପଣଙ୍କ ମିନିମମ୍ ଏଜ୍ ରହୁଛି। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି, ଦେଖନ୍ତୁ ଏଠାରେ 35 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି। ଆପଣଙ୍କ ଦେଖନ୍ତୁ, ଏଜ୍ ରିଲାକ୍ସେସନରେ କ'ଣ ରହିଛି। ଆପଣଙ୍କ ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ ଏଠାରେ 5 ବର୍ଷ ରହିଛି। ଆପଣଙ୍କ PWD ବା ST, SCଙ୍କ ପାଇଁ ଏଠାରେ 15 ବର୍ଷ ରହିଛି। ଆପଣଙ୍କ ଦେଖନ୍ତୁ, ସ୍ୟାଲେରୀ ବି ବହୁତ ଭଲ ରହିଛି। ଆପଣଙ୍କ ଦେଖନ୍ତୁ, ଷ୍ଟାର୍ଟିଂ ଆପଣଙ୍କ 8000 ପର୍ ମନ୍ଥ ସ୍ୟାଲେରୀ ରହିବ। ଆପଣଙ୍କ ଦେଖନ୍ତୁ, 8000ରୁ ଏଠାରେ 30,000 ପର୍ଯ୍ୟନ୍ତ ପର୍ ମନ୍ଥ ସ୍ୟାଲେରୀଟି ରହିବ। ଆପଣଙ୍କ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି କେମିତି ହେବ ଦେଖିନିଅନ୍ତୁ। ଆପଣଙ୍କ candidate selected by the process of mark basis, ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ଆପଣ ସିଲେକ୍ଟ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିସ୍ଟି ଦେଖିନିଅନ୍ତୁ। ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଦେଖନ୍ତୁ ଫ୍ରି ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଆପଣ ଫ୍ରିରେ ଆବେଦନ କରିପାରିବେ। PHD candidate ବି ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କ ST, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରିରେ ରହିଛି। ଆପଣ ସମସ୍ତେ ଏ ଜବ୍କୁ ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ ଦେଖିନିଅନ୍ତୁ। ଆପଣଙ୍କ ଦେଖନ୍ତୁ, SSC certificate first ଦେବେ, ଆପଣଙ୍କ 10th certificate. ତାପରେ ଆପଣଙ୍କ ଦେଖନ୍ତୁ, +2 କିମ୍ବା +3 ଆପଣ ସରାଇଛନ୍ତି, ଆପଣ ସେଟା ବି ଆପଣ ସାର୍ଟିଫିକେଟ୍ ଦେଇପାରିବେ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମାଗୁଛି, ଆପଣ କାଷ୍ଟ ସାର୍ଟିଫିକେଟ୍ ବି ଦେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ଦେବେ। ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ବନେଇଛନ୍ତି, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦେଇପାରିବେ। ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି କୌଣସି, ଆପଣ ଯଦି ହୋଟେଲ ମ୍ୟାନେଜମେଣ୍ଟର ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ଆପଣଙ୍କ ଦେଖନ୍ତୁ, ଫାଷ୍ଟ ଆପଣ ତାପରେ ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ମାଗୁଛି, ଆପଣ ଅଛି ତାହେଲେ ଆପଣ ଦେଇପାରିବେ। ତାପରେ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ। ତାପରେ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ଟି ଆପଣ ଦେଖନ୍ତୁ, ଅଲରେଡ଼ି ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି। ତ ଜାଣିନେବା ଆପଣ ଏଇ ଜବ୍କୁ କେମିତି ଆବେଦନ କରିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜରକୁ ଆସି ଆପଣ ଟାଇପ୍ କରିପାରିବେ odishagovjob.inରେ ଆପଣ କ୍ଲିକ୍ କରିନେବେ। ଆପଣ ଟାଇପ୍ କଲା ପରେ ଆପଣ ଏମିତି ଆପଣଙ୍କ ଇଣ୍ଟରଫେସ୍ ଆସିବ। ଆପଣ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ଆପଣଙ୍କ ଇଣ୍ଟରଫେସ୍ ଆସିବ। ଆପଣ ତଳକୁ ତଳକୁ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଥିରେ ଦେଖୁଥିବେ ସବୁ ନୋଟିଫିକେସନ୍ ଅଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ସବୁ ନୋଟିଫିକେସନ୍ ଆପଣଙ୍କୁ ଦିଆଯାଇଛି। ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ ମେନସନ୍ କରାଯାଇଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ। ଆପଣଙ୍କ ଏଠାରେ ଦେଖନ୍ତୁ, ଏଠାରେ 2024 ଏଠାରେ ଆପଣଙ୍କ ମେନସନ୍ କରାଯାଇଛି। ଏଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ଆପଣଙ୍କ ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କ ସବୁ ଡିଟେଲ୍ସଟି ଆପଣ ମେନସନ୍ କରାଯାଉଥିବ। ଦେଖନ୍ତୁ, ଏଠାରେ ସବୁ ଡିଟେଲ୍ସଟି ଆପଣଙ୍କ ମେନସନ୍ କରାଯାଇଛି। ଆପଣ ଚାହିଁଲେ ଆପଣ ଏଟାକୁ ସମସ୍ତକୁ ଆପଣ ପଢ଼ି ନେବେ। ଆପଣଙ୍କୁ ତଳକୁ ତଳକୁ ସ୍କ୍ରଲ୍ କରିବେ, ଲାଷ୍ଟକୁ ଆସିବେ ଆପଣ। ଯଦି ଆପଣ ଏଠାରେ ଦେଖନ୍ତୁ, ଏଠାରେ ସବୁ ଲିଙ୍କ୍ ଅଛି। ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍, ଆପଣ ଯଦି କୌଣସି ଆମ ରେଜିଷ୍ଟ୍ରେସନ୍ କରିନି ତ ଆପଣ ରେଜିଷ୍ଟ୍ରେସନ୍ କରିନେବେ। ତାପରେ ଆପଣ ଲଗ୍ଇନ୍ କରି ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଡାଇରେକ୍ଟ ଆପଣ ଆପ୍ଲାଏ ଲିଙ୍କ୍କୁ ଆପଣ କ୍ଲିକ୍ କରି ଏ ଜବ୍କୁ ଆବେଦନ କରିପାରିବେ। ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଏମିତି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ପକାଇବାକୁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣଙ୍କ ଭ୍ୟାକେନ୍ସି ଆପଣଙ୍କ କେତେଟି ଅଛି, ଆପଣ ଏଠାରେ ଦେଖିନେବେ। ଆପଣ ଡିଷ୍ଟ୍ରିକ୍ଟଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଆପଣ ସିଲେକ୍ଟ କଲା ପରେ ଆପଣ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଭ୍ୟାକାନ୍ସି ଡିଟେଲ୍ସଟି ଆସିବ। ତାପରେ ଆପଣ ଆପ୍ଲାଏ ଯାଇକି ଆପଣ ଦେଖନ୍ତୁ, ଏଠାରେ ଆପ୍ଲାଏ ଲିଙ୍କ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ମୁଁ ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ସେଟାକୁ ଯାଇ ବି ଆପଣ ଜବ୍କୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।